ରେଭେନ୍ସାରେ ବଦଳିଲେ ସବୁ ହଷ୍ଟେଲ ୱାର୍ଡେନ୍, ଚିଫ୍ ୱାର୍ଡେନ୍ ଏବଂ ଡେପୁଟି ଚିଫ୍ ୱାର୍ଡେନ୍ଙ୍କ ବଦଳି। ବଦଳିଲେ ରେଭେନ୍ସାର ସମସ୍ତ 13 ହଷ୍ଟେଲର ୱାର୍ଡେନ୍। ଏକକାଳୀନ ବଦଳିଲେ 30 ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନ୍। ଚିଫ୍ ୱାର୍ଡେନ୍ଙ୍କ ସମେତ ୱାର୍ଡେନ୍ଙ୍କ ବଦଳି ନେଇ ରେଭେନ୍ସା କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଧାୟକ ଅଧ୍ୟାପକ ବିବାଦ ପରେ ସବୁ ୱାର୍ଡେନ୍ ଇସ୍ତଫା ଦେଇଥିଲେ। ଗତ 4 ତାରିଖରେ ହଷ୍ଟେଲ ଦାୟିତ୍ୱରୁ ଚିଫ୍ ୱାର୍ଡେନ୍ଙ୍କ ସମେତ ସମସ୍ତ ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନ୍ ସମୂହ ଇସ୍ତଫା ଦେଇଥିଲେ। ହଷ୍ଟେଲ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ନେଇ କଟକ ସଦର ବିଧାୟକ ପ୍ରକାଶ ସେଠୀ ହଷ୍ଟେଲ ଦାୟିତ୍ୱରେ ଥିବା ୱାର୍ଡେନ୍ଙ୍କ ଉପରେ ବର୍ଷିଥିଲେ, ଯାହାକୁ ବିରୋଧ କରି ରେଭେନ୍ସା ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। ଏପରିକି ପୁରାତନ ଛାତ୍ରଛାତ୍ରୀମାନେ ଅଧ୍ୟାପକଙ୍କ ସପକ୍ଷରେ ବାହାରିବା ସହ ବିଧାୟକ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ଅନ୍ୟପକ୍ଷରେ ବିଧାୟକ ଘଟଣା ନେଇ ବାଚସ୍ପତିଙ୍କୁ ଚିଠି ଲେଖି ଅବଗତ କରିବା ସହ ୱାର୍ଡେନ୍ଙ୍କ ଇସ୍ତଫା ଦାବି କରିଥିଲେ। ଛାତ୍ରଛାତ୍ରୀଙ୍କୁ ନ୍ୟାୟ ନ ମିଳିଲେ ଏବଂ ୱାର୍ଡେନ୍ଙ୍କ ବିରୋଧରେ ଆକ୍ସନ ନିଆ ନ ଗଲେ ବାଚସ୍ପତିଙ୍କୁ ଲେଖିଥିବା ଚିଠି ପ୍ରତ୍ୟାହାର କରିବେ ନାହିଁ ବୋଲି କହିଥିଲେ। ପରେ କୁଳପତି ଗଣମାଧ୍ୟମ ସାମ୍ନାକୁ ଆସି ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା କହିଥିଲେ। ଏବଂ ବର୍ତ୍ତମାନ ଅପଡେଟ୍ ହେଉଛି, ଏହି ବିଧାୟକ ଅଧ୍ୟାପକ ବିବାଦ ପରେ ସବୁ ୱାର୍ଡେନ୍ ଯେଉଁ ଇସ୍ତଫା ଦେଇଥିଲେ, ତା ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଚିଫ୍ ୱାର୍ଡେନ୍ଙ୍କ ସମେତ ୱାର୍ଡେନ୍ଙ୍କ ବଦଳି ନେଇ ଏବଂ ଏକକାଳୀନ 30 ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନ୍ ବଦଳିଛନ୍ତି। ରେଭେନ୍ସାରେ ସବୁ ହଷ୍ଟେଲ ୱାର୍ଡେନ୍ ପରିବର୍ତ୍ତନ ହୋଇଛନ୍ତି। ରେଭେନ୍ସାର ସମସ୍ତ 13 ହଷ୍ଟେଲ ଏବଂ ତା ସହିତ ଅନ୍ୟ ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନ୍ ମିଶାଇ ମୋଟ 30 ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନ୍ ପରିବର୍ତ୍ତନ ହୋଇଛନ୍ତି। ଚିଫ୍ ୱାର୍ଡେନ୍ଙ୍କ ସମେତ ୱାର୍ଡେନ୍ଙ୍କ ବଦଳି ନେଇ ରେଭେନ୍ସା କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଗତ 4 ତାରିଖରେ ହଷ୍ଟେଲ ଦାୟିତ୍ୱରୁ ଚିଫ୍ ୱାର୍ଡେନ୍ଙ୍କ ସମେତ ସମସ୍ତ ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନ୍ ସମୂହ ଇସ୍ତଫା ଦେଇଥିଲେ। ହଷ୍ଟେଲ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ନେଇ କଟକ ସଦର ବିଧାୟକ ପ୍ରକାଶ ସେଠୀ ହଷ୍ଟେଲ ଦାୟିତ୍ୱରେ ଥିବା ୱାର୍ଡେନ୍ଙ୍କ ଉପରେ ବର୍ଷିଥିଲେ, ଯାହାକୁ ବିରୋଧ କରି ରେଭେନ୍ସା ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। ଏପରିକି ପୁରାତନ ଛାତ୍ରଛାତ୍ରୀମାନେ ଅଧ୍ୟାପକଙ୍କ ସପକ୍ଷରେ ବାହାରିବା ସହ ବିଧାୟକ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ଅନ୍ୟପକ୍ଷରେ ବିଧାୟକ ଘଟଣା ନେଇ ବାଚସ୍ପତିଙ୍କୁ ଚିଠି ଲେଖି ଅବଗତ କରିବା ସହ ୱାର୍ଡେନ୍ଙ୍କ ଇସ୍ତଫା ଦାବି କରିଥିଲେ ଏବଂ ସେ ଏକଥା ବି କହିଥିଲେ କି ଯଦି ଛାତ୍ରଛାତ୍ରୀଙ୍କୁ ନ୍ୟାୟ ନ ମିଳୁଛି ଏବଂ ୱାର୍ଡେନ୍ଙ୍କ ବିରୋଧରେ ଆକ୍ସନ ନିଆ ନ ଯାଉଛି, ତାହେଲେ ବାଚସ୍ପତିଙ୍କୁ ଲେଖିଥିବା ଚିଠି ସେ ପ୍ରତ୍ୟାହାର କରିବେ ନାହିଁ। ପରେ କୁଳପତି ଗଣମାଧ୍ୟମ ସାମ୍ନାକୁ ଆସି ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା କଥା କହିଥିଲେ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ନଭେଶ, ଏ ଘଟଣା ଯେଉଁପରି ଭାବରେ ବିବାଦ ଭିତରକୁ ଆସୁଥିଲା, ଅନୁମାନ କରାଯାଉଥିଲା କି କିଛି ଗୋଟେ ବଡ଼ ହେବାକୁ ଯାଉଛି। ଇସ୍ତଫା ବର୍ତ୍ତମାନ ସମସ୍ତଙ୍କ ଗ୍ରହଣ କରାଯାଇଛି। ଅଧିକ ଅପଡେଟ୍ ଆପଣଙ୍କଠୁ।
ନିଜେ ନ୍ୟୁଜ୍ 18 କ୍ୟାମେରା ସାମ୍ନାରେ ସ୍ପଷ୍ଟ କରିଥିଲେ, ପୁରା ଆମୂଳଚୂଳ ପରିବର୍ତ୍ତନ କରାଯିବ ଏବଂ ରିସଫଲିଂ କରାଯିବ ଏବଂ ତାହା 4 ଦିନ ପରେ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ କଥା ରହୁଛି, ଯେଉଁ ଦୁଇ ଜଣ ବିବାଦୀୟ ୱାର୍ଡେନ୍ ଥିଲେ, ତ ପୁରା ତ ସମସ୍ତ ଯାକ ଯେତେ ଅଛି ହଷ୍ଟେଲ ତାର ୱାର୍ଡେନ୍ ଏବଂ ଚିଫ୍ ୱାର୍ଡେନକୁ ବଦଳ କରାଯାଇଛି। କିନ୍ତୁ ଯୋଉ ଦୁଇ ଜଣ ଥିଲେ, ସୁଦର୍ଶନ ମିଶ୍ର ଯିଏକି ଚିଫ୍ ୱାର୍ଡେନ୍ ଥିଲେ, ଯାହାଙ୍କ ବିରୁଦ୍ଧରେ ସ୍ପେସିଫିକ ଆଲିଗେସନ ଥିଲା ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ, ତାଙ୍କୁ ଟୋଟାଲ ଏ ଲିଷ୍ଟରୁ ବାଦ ଦିଆଯାଇଛି। ଏଠାରେ କୌଣସି ଜାଗାରେ ତାଙ୍କର ସ୍ଥାନ ନାହିଁ। ଅପରପକ୍ଷେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣକ ଇଷ୍ଟ ହଷ୍ଟେଲ ଦାୟିତ୍ୱରେ ଥିଲେ, ଜଣେ ୱାର୍ଡେନ୍ ଥିଲେ, ଡେପୁଟି ୱାର୍ଡେନ୍ ଥିଲେ, ତାକୁ ମଧ୍ୟ ଲିଷ୍ଟ ରଖାଯାଏ, ତାଲିକା ରଖାଯାଏ ନାହିଁ, ପୁରା ନୂଆ ଲିଷ୍ଟ ରଖାଯାଇଛି। ଅବଶ୍ୟ ଏଥିରେ କିଛି ଲୋକଙ୍କର ରିପିଟେସନ ମଧ୍ୟ ହେଇଛି, ଯେଉଁମାନେ କି ପୂର୍ବରୁ ଦାୟିତ୍ୱରେ ଥିଲେ, ଡେପୁଟି ୱାର୍ଡେନ୍ କିମ୍ବା ୱାର୍ଡେନ୍ ଦାୟିତ୍ୱରେ, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସୁଦର୍ଶନ ମିଶ୍ର ଏବଂ ଆଉ ଜଣେ ବ୍ୟକ୍ତି ବିଶେଷ, ତାଙ୍କୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ତେଣୁ ମାମଲାର ଯୋଉଭଳି ଭାବରେ କହିବା ଯେ ଧୀରେ ଧୀରେ କରି ଆଗକୁ ବଢୁଥିଲା, ଏବେ ସେଇଭଳି ଢଙ୍ଗରେ ଶାନ୍ତ ମଧ୍ୟ ପଡୁଛି। ବିଧାୟକ ମଧ୍ୟ ଯୋଉ ଚିଠି ଲେଖିଥିଲେ ବାଚସ୍ପତିଙ୍କୁ ଏଇ ଡେପୁଟି ୱାର୍ଡେନ୍ ଏବଂ ୱାର୍ଡେନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏବେ ବିଧାୟକଙ୍କ ପକ୍ଷ ବୁଝିବାର ବାକି ରହିଲା ସେ ଚିଠିକୁ ପ୍ରତ୍ୟାହାର କରୁଛନ୍ତି ବା ନାହିଁ। କାରଣ ଯୋଉ ରହିଲେ ରେଭେନ୍ସା ୟୁନିଭର୍ସିଟି ଟିଚର ଆସୋସିଏସନ ରୁଟା, ସେମାନେ ଦାବି କରିଥିଲେ ଯେ ଆମେ ବିଧାୟକଙ୍କୁ ସର୍ବସମ୍ମୁଖରେ କ୍ଷମା ମାଗିବା ପାଇଁ ଯୋଉ ଦାବି କରିଥିଲୁ, ସେ ଦାବିର ପଛକୁ ଦଉଛୁ। ତେଣୁ ବିଧାୟକ ମଧ୍ୟ ବାଚସ୍ପତିଙ୍କ ଚିଠି ପ୍ରତ୍ୟାହାର କରନ୍ତୁ। ଏଥି ଭିତରେ ରେଭେନ୍ସା କୁଳପତି ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଗୋଟେ ଆପୋଷ ବୁଝାମଣା, ଭୁଲ ବୁଝାମଣା ଯୋଗୁ ଏ ଘଟଣା ଘଟିଛି, ତେଣୁ ଏହାର ସମାଧାନ ହେବା ଦରକାର। ତେଣୁ ସମାଧାନ ଗୋଟେ ପ୍ରକାର ହେଇଯାଇଛି। ଏବେ ଦେଖିବା ବାକି ରହିଲା ଯେ ବିଧାୟକ ବାଚସ୍ପତିଙ୍କୁ ଲେଖିଥିବା ଚିଠି, ଅର୍ଥାତ୍ ସୁଦର୍ଶନ ମିଶ୍ର ଏବଂ ଆଉ ଜଣେ ଡେପୁଟି ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ, ତାକୁ ପ୍ରତ୍ୟାହାର କେବେ କରୁଛନ୍ତି। କିନ୍ତୁ ମୋଟାମୋଟି ଯଦି ଦେଖିବା ବବିତା, ଏ ମାମଲା ରେଭେନ୍ସାର ଶାନ୍ତ ପଡିଗଲା ଏବଂ ପରସ୍ପର ପରସ୍ପରର ଭୁଲ ବୋଧେ ବୁଝିପାରିଲେ କିମ୍ବା ପରସ୍ପର ସୀମା ବା କ୍ଷେତ୍ରକୁ ବୋଧେ ନିର୍ଦ୍ଧାରଣ କରିପାରିଲେ, ଯୋଉଥିପାଇଁ କି ଏବେ ଏ ଘଟଣା ଶାନ୍ତ ପଡ଼ିଲା ଏବଂ ରେଭେନ୍ସାରେ ଶୈକ୍ଷିକ ବାତାବରଣ ଆମେ କହିବା ଯେ 2-3 ଦିନ ହେଲା ଫେରିଲା ଭଳିଆ ଲାଗୁଛି। ବବିତା।
ନିହାତି ଭାବରେ ଗୋଟେ ଶାନ୍ତ ପରିବେଶ ବର୍ତ୍ତମାନ ଲାଗୁଛି ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ସବୁ ୱାର୍ଡେନ୍ ଇସ୍ତଫା ଦେଇଥିଲେ, ତାପରେ ଅନୁମାନ କରାଯାଉଥିଲା କି ଯଦି ଶାନ୍ତ ନ ହେବେ କିମ୍ବା ଯଦି ସେମାନେ ନିଜ ଦାବିରେ ଅଡ଼ି ବସିବେ ଏବଂ କୁଳପତି ମଧ୍ୟ ସେମାନଙ୍କୁ ଯଦି ସପୋର୍ଟ କରନ୍ତି, ତାହେଲେ ହୁଏତ ସ୍ଥିତି ଆହୁରି ବିଗିଡ଼ି ଯାଇପାରେ। କିନ୍ତୁ ଏହାର ଗୋଟେ ସମାଧାନର ରାସ୍ତା ବାହାରି ସାରିଛି। କୁଳପତି ଗଣମାଧ୍ୟମ ସାମ୍ନାକୁ ଆସି ବି ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା କଥା କହିଥିଲେ ଏବଂ ସେହି କ୍ରମରେ ଏହି ସବୁ ୱାର୍ଡେନଙ୍କର ଇସ୍ତଫାକୁ ଗ୍ରହଣ କରାଯାଇଛି ଏବଂ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ସମସ୍ତ 30 ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନଙ୍କର ବଦଳି ନେଇକି। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।